ପିକଅପ୍ ଭର୍ତ୍ତି ବିଦେଶୀ ମଦ ଜବତ। ମଦ ଜବତ କରିଛି ଜିଲ୍ଲା ପୋଲିସର ସ୍ୱତନ୍ତ୍ର ଟିମ। ଜଳେଶ୍ୱର ଥାନା ଝାଡ଼େଶ୍ୱରପୁର ଠାରେ ପୋଲିସକୁ ଦେଖି ରାସ୍ତା ଉପରେ ମଦ ଭର୍ତ୍ତି ପିକଅପ୍ ଭ୍ୟାନ୍ ଛାଡ଼ି ଡ୍ରାଇଭର ଛୁ ମାରିଥିଲା। ସନ୍ଦେହରେ ପୋଲିସ ଯାଞ୍ଚ କରିବାରୁ ମଦ ଥିବା ଜାଣିପାରି ପିକଅପ୍ ଭ୍ୟାନ୍କୁ ଅଟକାଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀଙ୍କ ସହ ଜଳେଶ୍ୱର ଏସ୍ଡିପିଓ ଏବଂ ଆଇଆଇସିଙ୍କ ମିଳିତ ଉଦ୍ୟମ କ୍ରମେ ଜଳେଶ୍ୱର ରାଜପୁର ସ୍ଥିତ ଦୁଇଟି ବେଆଇନ ଦେଶୀ ମଦ ଗୋଦାମ ଉପରେ ଚଢ଼ାଉ କରିଥିଲା ଟିମ୍। ଜଳେଶ୍ୱର ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗୋଦାମ ଭିତରକୁ ପ୍ରବେଶ କରିଥିଲା। ତେବେ ଗୋଦାମରେ 4500 ଲିଟର ମଦ ଭର୍ତ୍ତି ଟ୍ୟୁବ୍ ସହ ମଦ ପ୍ୟାକିଂ ସାମଗ୍ରୀ ବି ଜବତ ହୋଇଛି। ବିପୁଳ ପରିମାଣର ବିଦେଶୀ ମଦ ଜବତ କରିଛି ପୋଲିସ। ତେବେ ପିକଅପ୍ ଭ୍ୟାନ୍ରେ ଏହି ବିଦେଶୀ ମଦ ଭର୍ତ୍ତି ହୋଇଥିଲା ଏବଂ ମଦ ଜବତ କରିଛି ଜିଲ୍ଲା ପୋଲିସର ସ୍ୱତନ୍ତ୍ର ଟିମ୍। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ ଅଛନ୍ତି। ଶମ୍ଭୁନାଥ, ବିପୁଳ ମାତ୍ରାରେ ବିଦେଶୀ ମଦ ଜବତ ହୋଇଛି ଏବଂ ପିକଅପ୍ ଭ୍ୟାନ୍ ଭର୍ତ୍ତି ହୋଇଥିଲା, କେମିତି ପୋଲିସ ସୂଚନା ପାଇଲା, କାବୁ କରିବାରେ ସମର୍ଥ ହେଲା?
ରୂପାଲି, ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ପୁଲିସର ଇଏ ଯେଉଁଭଳି ଭାବରେ ଗତକାଲି ରାତିରେ କି ବିଳମ୍ବିତ ରାତିରେ କି ଗୋଟେ ବଡ଼ ଆକ୍ସନ ଦେଖିବା ପାଇଁ ମିଳିଲା ଏବଂ ଗୋଟେ ପିକଅପ୍ ଭର୍ତ୍ତି ଯେଉଁ ମଦ ରହିଛି, ଦେଶୀ ମଦ ରହିଥିଲା, ତାକୁ ମଧ୍ୟ ଜବତ କରିଛି। ଅନ୍ୟପଟରେ ଯେଉଁ ଜଳେଶ୍ୱର ରହିଥିଲେ ଯେଉଁମାନେ ମଦ ବଡ଼ ବ୍ୟବସାୟୀ, ତାଙ୍କୁ ବର୍ତ୍ତମାନ ଟାର୍ଗେଟରେ ନେଇଛି ଜିଲ୍ଲା ପୁଲିସ। ଯଦିଓ ଗତକାଲି ଇଏ ଯେଉଁ ରହିଥିଲେ ଆମର ଜିଲ୍ଲାର ବରିଷ୍ଠ ଅଧିକାରୀ ଯେଉଁ ରହିଛନ୍ତି ଜଳେଶ୍ୱର ଏସଡିପିଓ ଏବଂ ଅନ୍ୟପଟେ ସଦର ଏସଡିପିଓ ଏବଂ ଜଳେଶ୍ୱର ଆଇଆଇସି, ଏମାନଙ୍କ ନେତୃତ୍ୱରେ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଗଠନ କରାଯାଇ ଜଳେଶ୍ୱର ଯେଉଁ ରହିଛି ସେକବାଡ଼ କୁହନ୍ତୁ ବା ଯେଉଁ ବିଭିନ୍ନ ସ୍ଥାନରେ ଯେଉଁଗୁଡ଼ିକରେ ସେମାନଙ୍କର ଆଗରୁ ମଧ୍ୟ ନଜର ରହିଥିଲା ଯେ ଏ ସ୍ଥାନରେ ସବୁ ଦେଶୀ ଯେଉଁ ଲିଟର ମହୁଲି ଏବଂ ଯେଉଁ ଦେଶୀ ମଦ ଯେଗୁଡ଼ିକ ସବୁବେଳେ ଏଠୁ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନକୁ ସପ୍ଲାଇ ହେଉଥିଲା, ସେ ସବୁକୁ ନଜର ରଖିଥିଲା ଇଏ ଯେଉଁ ଟିମ୍ ନଜର ରଖିଥିଲା ଏବଂ ଜଳେଶ୍ୱର ତହସିଲଦାର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏ ସବୁକୁ ପୁରା ଛାନ୍ନ ଛାନ୍ନ କରିକି କାଲି ରେଡ୍ ମାରିଥିଲେ ଏମାନେ। ଏବଂ ଯେତେବେଳେ ରେଡ୍ ମାରାଯାଇଛି, ପାଖାପାଖି 4500 ଲିଟର ଯେଉଁ ଟ୍ୟୁବ୍ ଭିତରେ ଯେଉଁ ଦେଶୀ ମଦ ଗୁଡ଼ିକ ରହିଥାଏ, ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଜବତ କରାଯାଇଛି ଏବଂ ଜବତ କରି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଯେଉଁ ପୁଲିସ ବର୍ତ୍ତମାନ ତାଙ୍କର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟରେ ଜଳେଶ୍ୱର ଯେଉଁଭଳି ଭାବରେ ଗୋଟିଏ ପ୍ରକାର କୁହାଯାଇପାରିବ ଯେ ଜଳେଶ୍ୱର ଯେଉଁ ବ୍ରାଉନ ସୁଗର ପେଣ୍ଠସ୍ଥଳୀ ଥିଲା, ଅନ୍ୟପଟରେ ଆଉ ଗୋଟିଏ ପ୍ରକାର ଯେଉଁ ମଦ ବ୍ୟବସାୟୀର ବି ଏଠି ଗୋଟେ ପେଣ୍ଠସ୍ଥଳୀ ପାଲଟିଥିଲା ଯେଉଁ ଦେଶୀ ମଦର। ଏବଂ ରାଇବଳିଆ ଅଞ୍ଚଳର ଯଦି କଥା କହିବା, ଏ ଯେଉଁ ରାଇବଳିଆ ଜଙ୍ଗଲ ଭିତରେ ରହିଛି, ତାହା ବିଭିନ୍ନ ସ୍ଥାନରେ ଯେଉଁ ଦେଶୀ ମଦର ଗୋଟିଏ ପ୍ରକାର କାରବାର ପୁରା ବଢି ଚାଲିଥିଲା। ଏବଂ ଅନ୍ୟପଟରେ ଇଏ ଯେଉଁ ସେକବାଡ଼ରେ ଗୋଟେ ଡିପୋ ଯେଉଁ ଗୁଡ଼ିଆ କୁହାଯାଏ ଯେ ସେଠାରେ ଯେଉଁ ପ୍ରସ୍ତୁତ ହେଇସାରିଲା ପରେ, ଦେଶୀ ମଦ ପ୍ରସ୍ତୁତ ହେଇସାରିଲା ପରେ ତାକୁ ସେ ସ୍ଥାନରେ ଆଣିକି ରଖାଯାଉଥିଲା ଏବଂ ରଖାଯାଇ ରାତି ହେଲେ ତାକୁ କୋଉଭଳି ଭାବରେ ବାଲେଶ୍ୱର କୁହନ୍ତୁ, ଭୋଗରାଇ, ବସ୍ତା, ବାଲିଆପାଳ ଏବଂ ଇଏ ଯୋଉ ପଶ୍ଚିମବଙ୍ଗ ପଡ଼ୋଶୀ ଏରିଆ ଗୁଡ଼ିକ ରହିଛି, ସେ ସବୁ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଥିଲା ଏବଂ ଲୋକ ସେଗୁଡ଼ିକ ଖାଇ ବେଶ ନିଶାସକ୍ତ ଅବସ୍ଥାରେ ତାଙ୍କର ମଧ୍ୟ ଆଗକୁ ଜୀବନ ବି ମଧ୍ୟ ଯାଉଥିଲା। କିନ୍ତୁ ବାଲେଶ୍ୱର ପୁଲିସର ଏଇଭଳି ଭାବରେ ଅଚାନକ ଚଢଉ ଏବେ ଯୋଉ ମଦ ବେପାରୀ ରହିଛନ୍ତି ତାଙ୍କର ନିଦ ହଜେଇ ଦେଇଛି, ରୂପାଲି।
ନିଶ୍ଚିତ ଭାବରେ ଶମ୍ଭୁନାଥ, ଯାହା ଆପଣ କହିଲେ କି ପୋଲିସର ଆକ୍ଟିଭନେସ୍ ଭାରି ପଡ଼ିଛି ମଦ ବେପାରୀଙ୍କ ଉପରେ ଏବଂ ଯାହା ଆପଣ କହୁଥିଲେ କି ବାହାରକୁ ମଧ୍ୟ ଚାଲାଣ ହେଉଥିଲା, କେତେ ଲିଟର ମଦ ଭର୍ତ୍ତି ଟ୍ୟୁବ୍ ଜବତ ହୋଇଛି? କାରଣ ଯାହା ସୂଚନା ଆସୁଛି 4500 ଲିଟର, ଯାହାକି କମ୍ ନୁହେଁ, ୟାଠୁ ଅଧିକା ନା ଏତିକି, ଏମିତି କ'ଣ ସୂଚନା ଆସୁଛି କିଛି ପୋଲିସ ପକ୍ଷରୁ?
ଗତକାଲି ରାତି ପାଖରୁ ବର୍ତ୍ତମାନ ବି ଦୁଇ ତିନିଟି ସ୍ଥାନରେ କି ବର୍ତ୍ତମାନ ପୁଲିସ ପଇଁତରା ମାରୁଛି ଏବଂ ଯଦି ହୋ 4500 ଲିଟର ମୌଖିକ ଭାବରେ ଯାହା ଏସଡିପିଓଙ୍କ ସହିତ ଆଲୋଚନା କରୁଥିଲୁ ଯେ ମୌଖିକ ଭାବରେ ତାହା ବର୍ତ୍ତମାନ ପର୍ଯ୍ୟାୟରେ କି ତାକୁ କୁହାଯାଇଛି ଯେ 4500 ଲିଟର ପାଖାପାଖି ଏମିତି ଜବତ ହେଇଛି, କିନ୍ତୁ ଆଗକୁ ଏହାର ଆହୁରି କ୍ୱାଣ୍ଟିଟି ବଢିପାରିବା, ପରିମାଣ ବଢିବ ବୋଲି ଯାହା ଅନୁମାନ କରାଯାଉଛି। କାହିଁକି ନା ଇଏ ଯୋଉ ରହିଛି ସେକବାଡ଼ର ଯୋଉ ଡିପୋରେ କି, କିନ୍ତୁ ବର୍ତ୍ତମାନ ଯୋଉ ରହିଛି ଯୋଉଠି ତିଆରି ହଉଥାଏ ରାଇବଣିଆ ଅଞ୍ଚଳରେ, ସେ ସ୍ଥାନରେ ବି ପୁଲିସର ରେଡ୍ ମାରିବାର ସମ୍ଭାବନା ରହିଛି, କାହିଁକି ନା ବିଭିନ୍ନ ଯୋଉ ରହିଛି ମଦ ବେପାରୀ।
ନିଶ୍ଚିତ ଭାବରେ ଶମ୍ଭୁନାଥ, ଆମେ କହିପାରିବା ବିପୁଳ ମାତ୍ରାରେ ଜବତ ହୋଇଛି ମଦ ଏବଂ ପରବର୍ତ୍ତୀ ସମୟରେ ଏଥିରେ କିଭଳି ଭାବରେ ରୋକ ଲଗାଯାଇପାରିବ ସେ ନେଇ ମଧ୍ୟ ପୋଲିସ ତତ୍ପର ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।